ଭାରତୀୟ ଆଇନଜୀବୀ ପରିଷଦ ଆହ୍ୱାନ କ୍ରମେ ବିଭିନ୍ନ ଦାବି ନେଇ ଆଇନଜୀବୀମାନେ ସମଗ୍ର ଦେଶରେ ସୋମବାରଠାରୁ 2 ଦିନିଆ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ବାର୍ ଆସୋସିଏସନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ରାଜ୍ୟ ଆଇନଜୀବୀ ପରିଷଦ ଓ ଓଡ଼ିଶା ବାର୍ ଆସୋସିଏସନର ମିଳିତ ନିଷ୍ପତ୍ତି କ୍ରମେ ପ୍ରତି ଜିଲ୍ଲାର ଓକିଲମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲେ। ଜିଲ୍ଲା ବାର୍ ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତି ବାର୍ ଆସୋସିଏସନ ପାଇଁ ଆବଶ୍ୟକୀୟ ଗୃହ, ଅତ୍ୟାବଶ୍ୟକୀୟ ସରଞ୍ଜାମ, ଲାଇବ୍ରେରୀ, ମାଗଣା ଇଣ୍ଟରନେଟ୍ ସେବା, ଓକିଲଙ୍କ ସାମାଜିକ ସୁରକ୍ଷା ପାଇଁ ଆଇନଜୀବୀ କଲ୍ୟାଣ ପାଣ୍ଠି, ନୂତନ ଆଇନଜୀବୀଙ୍କୁ ମାସିକ 10,000 ଟଙ୍କାର ସହାୟତା, ଓକିଲଙ୍କ ମୃତ୍ୟୁରେ ତାଙ୍କ ପରିବାରକୁ ସ୍ୱତନ୍ତ୍ର ପ୍ୟାକେଜର ସହାୟତା ପ୍ରଦାନ, ଗୃହ ନିର୍ମାଣ ପାଇଁ ଓକିଲମାନଙ୍କୁ ସହଜ କିସ୍ତିରେ ଜମି ଯୋଗାଇ ଦେବା, ଆଇନ ସେବା ପ୍ରାଧିକରଣ ଆଇନ ସଂଶୋଧନ ସହ ଅବସରପ୍ରାପ୍ତ ଜଜ୍ଙ୍କ ସମେତ ବରିଷ୍ଠ ତଥା ଅଭିଜ୍ଞ ଆଇନଜୀବୀମାନଙ୍କୁ ସରକାରୀ ପଦବୀରେ ଅବସ୍ଥାନ କରିବା ଆଦି ଦାବି ଯଥାର୍ଥ ବୋଲି ଆଇନଜୀବୀମାନେ କହିଛନ୍ତି। ଦାବି ପୂରଣ ନେଇ ସରକାର ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ବାର୍ ଆସୋସିଏସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ବୈଠକ ପରେ ଆସୋସିଏସନର ସଭାପତି ଶ୍ରୀ ପଣ୍ଡା ଓ ସମ୍ପାଦକ ସମ୍ବିତ ନନ୍ଦୀଙ୍କ ନେତୃତ୍ୱରେ ବହୁ ଆଇନଜୀବୀ କୋର୍ଟ କାର୍ଯ୍ୟ ବନ୍ଦ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ମଙ୍ଗଳବାର ଦିନ କୋର୍ଟ କାର୍ଯ୍ୟ ବନ୍ଦ ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ଆସୋସିଏସନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆମର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର ଚେୟାରମ୍ୟାନ୍ ସେମାନେ 2 ଫେବୃଆରୀ 2019ରେ ଦିଲ୍ଲୀରେ ସମସ୍ତ ହାଇକୋର୍ଟ ବାର୍ ଆସୋସିଏସନ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ, ସୁପ୍ରିମକୋର୍ଟର ପ୍ରେସିଡେଣ୍ଟ ସେକ୍ରେଟାରୀ ଏବଂ State Bar Council, all state ସବ୍ କଣ୍ଟ୍ରିର ଯେତେ ଷ୍ଟେଟ୍ ବାର୍ କାଉନସିଲ୍ ଅଛି, ସମସ୍ତଙ୍କ ସଭ୍ୟଙ୍କୁ ନେଇକି ଗୋଟେ ମିଟିଂ କରିଥିଲେ। ସେ ମିଟିଂରେ ନିଷ୍ପତ୍ତି ହେଲା ଯେ 22/1/2019, 2014ରେ, 22/1/2014ରେ Chairman Bar Council of India Prime ମିନିଷ୍ଟରକୁ ଚିଠି ଲେଖିଥିଲେ ଯେ ଥ୍ରୁ ଆଉଟ୍ କଣ୍ଟ୍ରିରେ ଯେତେ ଆଡ଼ଭୋକେଟ୍ ଅଛନ୍ତି ସମସ୍ତଙ୍କୁ ଫାଇନାନ୍ସିଆଲ ୱେଲଫେୟାର ଦିଆଯାଉ ଏବଂ ଆସୋସିଏସନ୍ ଘର ନାହିଁ, ଯେଉଁ ପବ୍ଲିକ୍ ଲିଟିଗେଣ୍ଟ ମାନେ ଦୂର ଦୂରାନ୍ତରୁ ସାକ୍ଷୀ ଦେବାକୁ ଆସୁଛନ୍ତି, ବସିବା ପାଇଁ ଜାଗା ନାହିଁ, ରହିବା ପାଇଁ ଘର ନାହିଁ, ସେ ସାକ୍ଷୀ ଦେବାକୁ ଆସୁଛନ୍ତି, ତାଙ୍କର ଟଏଲେଟ୍ ନାହିଁ। ଏସବୁ ସୁବିଧା ଲିଗାଲ ଫ୍ରାଟର୍ନିଟିରେ ନଥିବାରୁ ଆମର ଆଡ଼ଭୋକେଟ୍ମାନଙ୍କୁ ୱେଲଫେୟାର ବାବଦକୁ ସେ କିଛି ଫାଇନାନ୍ସ ଦିଅନ୍ତୁ ଏବଂ ବଜେଟ୍ରେ କିଛି ଆଲୋକେସନ୍ ରଖାଯାଉ, ଏ ନିଷ୍ପତ୍ତି ନେଇକି ଚିଠି ଲେଖିଥିଲେ। ସେ ଚିଠି ଲେଖିବା ଅନୁସାରେ ଆମର ଚେୟାରମ୍ୟାନ୍ ହେରିକା ଯାଇକି ଦେଖା କରିଥିଲେ ପ୍ରାଇମ୍ ମିନିଷ୍ଟର ମିଷ୍ଟର ନରେନ୍ଦ୍ର ମୋଦିଙ୍କୁ। ନରେନ୍ଦ୍ର ମୋଦି 1 ମାର୍ଚ୍ଚ 2014ରେ ଏସ୍ଓରେନ୍ସ ଦେଇଥିଲେ ଗାନ୍ଧୀନଗର ଗୁଜୁରାଟରେ ଯେ ଲିଗାଲ ଫ୍ରାଟର୍ନିଟିର ଡେଭଲପମେଣ୍ଟ କରାଯିବ ଏବଂ ସମସ୍ତ କଥା ବୁଝାବୁଝି କରାଯିବ, ସେଥିରେ ସନ୍ଦେହ ନାହିଁ କିଛି। କିନ୍ତୁ ଦୀର୍ଘ 5 ବର୍ଷ ବିତି ଯାଉଥିଲେ ମଧ୍ୟ ସେ କୌଣସି ସୁବିଧା କଲେ ନାହିଁ। ଫଳରେ ମିଟିଂରେ ରିଜଲ୍ଭ ହେଲା ଯେ ଫେବୃଆରୀ 11 ତାରିଖ ଏବଂ ଫେବୃଆରୀ 12 ତାରିଖ, 12 ଫେବୃଆରୀ 2 ଦିନ ଥ୍ରୁ ଆଉଟ୍ କଣ୍ଟ୍ରିରେ ଓକିଲମାନେ ସିଜ୍ ୱାର୍କ କରିବେ। ସିଜ୍ ୱାର୍କ କରିକି ଆମର ଗ୍ରିଭେନ୍ସଟା 11 ତାରିଖ ଦିନ କଲେକ୍ଟର ଅଫ୍ the district, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ଦିଆଯିବ। 12 ତାରିଖ ଦିନ ଆମର ଓଡ଼ିଶା ସବୁ ଷ୍ଟେଟ୍ର ଗଭର୍ଣ୍ଣରଙ୍କୁ ଏ ଗ୍ରିଭେନ୍ସଟା ଦିଆଯିବ ଏବଂ ରିପ୍ରେଜେଣ୍ଟେଟିଭ୍ ମାନେ ଯିବେ, ଯାଇକି ଗଭର୍ଣ୍ଣରଙ୍କୁ ଗ୍ରିଭେନ୍ସଟା ପିଟିସନ୍ ଦେବେ। ସେଥିରେ ଆମର ରଖାହେଇଛି ଯେ ଆମର ଗ୍ରିଭେନ୍ସ ହେଉଛି, ଫାଷ୍ଟ ଗ୍ରିଭେନ୍ସ ହେଉଛି ଯେଉଁଟା ଅଲ୍ ଇଣ୍ଡିଆରେ ଯେତେ ଆସୋସିଏସନ୍ ଅଛି, ଆସୋସିଏସନ୍ର ଇନଫ୍ରାଷ୍ଟ୍ରକ୍ଚର, ଘର ବ୍ୟବସ୍ଥା ଏବଂ ଲିଟିଗେଣ୍ଟ ମାନେ ଯେଉଁମାନେ ସାକ୍ଷୀ ଦେବାକୁ ଆସିଛନ୍ତି ସେ ଘର ବ୍ୟବସ୍ଥା ସେ କରିବେ ଏବଂ ଆସୋସିଏସନ୍ରେ ଟଏଲେଟ୍ ସିଷ୍ଟମ୍ ନାହିଁ ଏବଂ ଇଣ୍ଟରନେଟ୍ ସିଷ୍ଟମ୍ ନାହିଁ ଏବଂ ଲେଡ଼ି ଆଡ଼ଭୋକେଟ୍ ମାନେ ବସିବା ପାଇଁ ମଧ୍ୟ ଜାଗା ନାହିଁ, ସେ ସୁବିଧା ସେ କରିବେ। ସେ ସଂକ୍ରାନ୍ତରେ ବଜେଟ୍ରେ ମଧ୍ୟ ଆଣି ବଜେଟ୍ ଆଲୋକେସନ୍ ମଧ୍ୟ 5,000 କୋଟି ଟଙ୍କା ସ୍ୟାଙ୍କସନ୍ କରାଯାଉ ବୋଲି ଆମର ଗ୍ରିଭେନ୍ସ। ଆଉ ଗୋଟେ ମଧ୍ୟ, ପ୍ରତି ଯେ ନ୍ୟୁ ଏଣ୍ଟ୍ରାଣ୍ଟ ଆଡ଼ଭୋକେଟ୍ ଆସୁଛନ୍ତି ସେମାନଙ୍କର ସୋର୍ସ ଅଫ୍ ଇନକମ୍ ରହୁନି, ଏଣୁ 5 ବର୍ଷ ଭିତରେ ତାଙ୍କୁ ମାସକୁ 10,000 ଟଙ୍କା ଷ୍ଟାଇପେଣ୍ଡ ଦିଅନ୍ତୁ ଏବଂ ପ୍ରତି ଆଡ଼ଭୋକେଟ୍ଙ୍କୁ ଇନ୍ସୁର୍ଡ କରିଦିଆଯାଉ। ଇନ୍ସୁର୍ଡ ପଇସାଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିୟର କରନ୍ତୁ। ଆମେ 2 ଦିନ ପାଇଁ ସିଜ୍ ୱାର୍କ କରୁଛୁ। ହଁ, ଏଣୁ ଏତିକି ଆମର ଗ୍ରିଭେନ୍ସ। ଏତିକି ଗ୍ରିଭେନ୍ସ ନହେଲେ ଆମର ଆଗାମୀ କାର୍ଯ୍ୟପନ୍ଥା ଯାହା ଗ୍ରହଣ କରାଯିବ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯାହା ନିଷ୍ପତ୍ତି ନେବ ଆମେ କରିବୁ।